ସିଧାସଳଖ ଦୃଶ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବାହାରକୁ ଆସିଛନ୍ତି ଏବଂ ବିଶେଷ ଭାବରେ ଆପଣ ଦେଖିବେ, ଏଠାରୁ ସିଧାସଳଖ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଜେପି ନଡ୍ଡାଙ୍କ ସହିତ। ତା ସହିତ ଆମେ କହିପାରିବା, ବର୍ତ୍ତମାନ ଆପଣ ଦେଖିବେ ମଧ୍ୟ ଭୁବନେଶ୍ୱର ସାଂସଦ ମଧ୍ୟ ଅଛନ୍ତି। ତେଣୁ ବିଶେଷ କାର୍ଯ୍ୟକ୍ରମ ପାଇଁ 2 ଦିନିଆ ଗସ୍ତରେ ଜେପି ନଡ୍ଡା ଆସିଛନ୍ତି ଏବଂ ଇଏ କାର୍ଯ୍ୟକ୍ରମ ଭିତରେ ଆମେ କହିପାରିବା, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଷ୍ଟେଟ୍ ଗେଷ୍ଟ ହାଉସ୍ ଅଭିମୁଖେ ବର୍ତ୍ତମାନ ସମୟରେ ଜେପି ନଡ୍ଡା ଯାତ୍ରା କରିବେ। ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆମେ ଦେଖାଉଛୁ ଯେଉଁ ଚିତ୍ର। ଏଠାରୁ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ। ଷ୍ଟେଟ୍ ଗେଷ୍ଟ ହାଉସ୍ ପରେ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ଆମେ କହିପାରିବା, ଏଠାରୁ ସିଧାସଳଖ କଟକ ଅଭିମୁଖେ ଯାତ୍ରା କରିବେ, ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ ଏବଂ ଆମେ କହିପାରିବା, ଇଏ ଯେଉଁ ବିଶେଷ କାର୍ଯ୍ୟକ୍ରମ, ତାପରେ ଭୁବନେଶ୍ୱର ଏବଂ କଟକରେ, ଭୁବନେଶ୍ୱର କଟକ ପରେ ପୁରୀର କାର୍ଯ୍ୟକ୍ରମରେ ଯୋଗ ଦେବେ। ଇଏ ସିଧାସଳଖ ଦୃଶ୍ୟ ରହିଛି। ଜେପି ନଡ୍ଡା ବର୍ତ୍ତମାନ ସମୟରେ ଏଠାରୁ ବାହାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ବାହାରୁଛନ୍ତି। ବର୍ତ୍ତମାନ ସମୟରେ ଆମେ କହିପାରିବା, ରାଜ୍ୟ ଅତିଥି ଭବନକୁ ବାହାରୁଛନ୍ତି, ଷ୍ଟେଟ୍ ଗେଷ୍ଟ ହାଉସକୁ ବର୍ତ୍ତମାନ ସମୟରେ ଯିବାର ଦୃଶ୍ୟ, ସିଧାସଳଖ ଦୃଶ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବାହାରକୁ ଆସିଛନ୍ତି ଏବଂ ବିଶେଷ ଭାବରେ ଆପଣ ଦେଖିବେ, ଏଠାରୁ ସିଧାସଳଖ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଜେପି ନଡ୍ଡାଙ୍କ ସହିତ। ତା ସହିତ ଆମେ କହିପାରିବା, ବର୍ତ୍ତମାନ ଆପଣ ଦେଖିବେ ମଧ୍ୟ ଭୁବନେଶ୍ୱର ସାଂସଦ ମଧ୍ୟ ଅଛନ୍ତି। ତେଣୁ ବିଶେଷ କାର୍ଯ୍ୟକ୍ରମ ପାଇଁ 2 ଦିନିଆ ଗସ୍ତରେ ଜେପି ନଡ୍ଡା ଆସିଛନ୍ତି ଏବଂ ଇଏ କାର୍ଯ୍ୟକ୍ରମ ଭିତରେ ଆମେ କହିପାରିବା, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଷ୍ଟେଟ୍ ଗେଷ୍ଟ ହାଉସ୍ ଅଭିମୁଖେ ବର୍ତ୍ତମାନ ସମୟରେ ଜେପି ନଡ୍ଡା ଯାତ୍ରା କରିବେ। ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆମେ ଦେଖାଉଛୁ ଯେଉଁ ଚିତ୍ର। ଏଠାରୁ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ। ଷ୍ଟେଟ୍ ଗେଷ୍ଟ ହାଉସ୍ ପରେ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ଆମେ କହିପାରିବା, ଏଠାରୁ ସିଧାସଳଖ କଟକ ଅଭିମୁଖେ ଯାତ୍ରା କରିବେ, ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ ଏବଂ ଆମେ କହିପାରିବା, ଇଏ ଯେଉଁ ବିଶେଷ କାର୍ଯ୍ୟକ୍ରମ, ତାପରେ ଭୁବନେଶ୍ୱର ଏବଂ କଟକରେ, ଭୁବନେଶ୍ୱର କଟକ ପରେ ପୁରୀର କାର୍ଯ୍ୟକ୍ରମରେ ଯୋଗ ଦେବେ। ଇଏ ସିଧାସଳଖ ଦୃଶ୍ୟ ରହିଛି। ଜେପି ନଡ୍ଡା ବର୍ତ୍ତମାନ ସମୟରେ ଏଠାରୁ ବାହାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ବାହାରୁଛନ୍ତି। ବର୍ତ୍ତମାନ ସମୟରେ ଆମେ କହିପାରିବା, ରାଜ୍ୟ ଅତିଥି ଭବନକୁ ବାହାରୁଛନ୍ତି, ଷ୍ଟେଟ୍ ଗେଷ୍ଟ ହାଉସକୁ ବର୍ତ୍ତମାନ ସମୟରେ ଯିବାର ଦୃଶ୍ୟ।